ଆମର ବାହାର ରାଜ୍ୟରେ ରହିଯାଇଥିବା ଶ୍ରମିକ ଭାଇ ଭଉଣୀମାନେ ସେମାନେ ରାଜ୍ୟକୁ ତଥା ଜିଲ୍ଲାକୁ ଫେରୁଛନ୍ତି। ସେଇ ରିଗାର୍ଡ଼ରେ ଆମର ଓଡ଼ିଶା ସରକାର ତରଫରୁ ଗୋଟେ ପୋର୍ଟାଲ ତିଆରି କରାଯାଇଛି, covid19.gov.in। ସେଇଥିରେ ରେଜିଷ୍ଟ୍ରେସନ୍ କଲା ପରେ ତା'ର ଗୋଟେ ପଞ୍ଜୀକରଣ ନମ୍ବର ମିଳୁଛି। ଆଉ ତା ସହିତ ସେମାନେ ଯେଉଁ ଗାଡ଼ିରେ ଆସିବେ, ସେ ଗାଡ଼ିର ମଧ୍ୟ ପଞ୍ଜୀକରଣ କରିବାଟା ବାଧ୍ୟତାମୂଳକ। ବସ୍ ହେଉ, ଚାରିଚକିଆ ଯାନ ହେଉ କିମ୍ବା ଦୁଇ ଚକିଆ ଯାନ ହେଉ, ସମସ୍ତ ଗାଡ଼ି ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ। ଆଉ ଯେଉଁ ଲୋକ ଯେଉଁ ଗାଡ଼ି ଏଗେନଷ୍ଟ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ସେ ଗାଡ଼ିରେ ଆସିବେ। ଆଉ ତା'ର ଗୋଟେ ଡେଡିକେଟେଡ୍ ରୁଟ୍ ମଧ୍ୟ ଅଛି। ସେ ଗାଡ଼ି ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେଇ ରୁଟ୍ରେ ହିଁ ସେମାନେ ଆସିବେ। ମୁଁ ଏଠି କହିଦେବା ପାଇଁ ଚାହେଁ, ଏବେ ଯେମିତି ଆମର ଓଡ଼ିଶାକୁ ଏଣ୍ଟ୍ରି କରିବା ପାଇଁ ଓଡ଼ିଶା ସରକାର ତରଫରୁ 12ଟା designated border checking point notify କରାହେଇଛି। କେବଳ ସେଇ ମାଧ୍ୟମରେ ହିଁ ଆମର ବାହାର ରାଜ୍ୟରୁ ଆସୁଥିବା ଭାଇ ଭଉଣୀମାନେ ବର୍ଡ଼ର ଚେକିଂ ପଏଣ୍ଟକୁ ଆସିବେ, ଯେଉଁଥିରେ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଖେଇବେ, ଗାଡ଼ି ରେଜିଷ୍ଟ୍ରେସନ୍ ନମ୍ବର ଦେଖେଇବେ, ତାଙ୍କର ମେଡ଼ିକାଲ ଥର୍ମାଲ ସ୍କ୍ରିନିଂ ହେବ ଆଉ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଦେଖିଲା ପରେ ତାଙ୍କୁ ପୁଣି ଜିଲ୍ଲାକୁ ଅଣାଯିବ। ତ ଆମର ଏଇ ଯେଉଁ ବର୍ଡ଼ର ଚେକିଂ ପଏଣ୍ଟ କରାହେଇଛି, ଆମର ଗଜପତି ଜିଲ୍ଲା ପାଇଁ ପାଖରେ ଆମର ଦୁଇଟା ଅଛି। ଗୋଟେ ହେଲା ଗିରିଶୋଳା, ଗଞ୍ଜାମ ଜିଲ୍ଲାରେ, ଯେଉଁଟା ମେନ୍ NH ଉପରେ ରହୁଛି ଏବଂ ଦ୍ୱିତୀୟଟା ହେଲା କେରଡ଼ା, ରାୟଗଡ଼ାରେ। ତ ସେଇଠି ଆସିକି ମୁଁ ଗଜପତି ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ବାହାର ଜିଲ୍ଲାରେ, ବାହାର ରାଜ୍ୟରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁ ଗାଡ଼ି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇଥିରେ ଏଇ ଆମର BCP ପଏଣ୍ଟରେ ପହଞ୍ଚିବେ, ଏନି ଅଫ୍ the 12ଟା BCP point. ଆଉ ଆମ ପାଖ BCP ତ ହେଲା ଗିରିଶୋଳା ଏବଂ କେରଡ଼ା, ଗିରିଶୋଳା ଗଞ୍ଜାମ ଜିଲ୍ଲାରେ ଏବଂ କେରଡ଼ା ରାୟଗଡ଼ା ଜିଲ୍ଲାରେ। ସେଇଠି ଆସିକି ପହଞ୍ଚିବେ। ସେଇଠି ତାଙ୍କର ସମସ୍ତ ଚେକିଂ କରାହେବ, କ୍ୱାରେଣ୍ଟାଇନ୍ର ଷ୍ଟାମ୍ପିଂ ମଧ୍ୟ ହେବ, ନେଲ୍ ମାର୍କିଂ କରାହେବ, ଆମକୁ ଇନଫର୍ମେସନ୍ ମଧ୍ୟ ଆସିବ। ଆଉ ଆମେ ତାପରେ କେଉଁଠି ରଖିବୁ, ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଆମେ ଡେଜିଗ୍ନେଟ୍ କରିକି ରଖିଛୁ। ଆଉ ସମସ୍ତ ଜିଲ୍ଲାରେ ବ୍ଲକ ବାରି, ପଞ୍ଚାୟତ ବାରି ଆମର ବିଲ୍ଡିଂ ଗୁଡ଼ା ରେଡ଼ି ଅଛି। ସେଇଠି ଆମେ ତାଙ୍କୁ ନେଇକି ଯାଇକି ରଖିବୁ। ତ ମୁଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ, ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ତା ସହିତ ଯେଉଁ ଗାଡ଼ିରେ ଆସିବେ, ସେ ଗାଡ଼ି ମଧ୍ୟ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଏବଂ ବର୍ଡ଼ର ଚେକିଂ ପଏଣ୍ଟକୁ ଯାଆନ୍ତୁ, ଗିରିଶୋଳା ଗଞ୍ଜାମ କିମ୍ବା କେରଡ଼ା ରାୟଗଡ଼ା କି ଅନ୍ୟ ବର୍ଡ଼ର ଚେକିଂ ପଏଣ୍ଟ ଯେଉଁଟା ଆମର ରାଜ୍ୟରେ ଅଛି, ସେଇଥିରେ ଯାଇକି ତାଙ୍କର ଚେକିଂ କରାନ୍ତୁ। ଆମକୁ ଇନଫର୍ମେସନ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ। ଧନ୍ୟବାଦ।